ଶେଷରେ ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ଜଣ ନିର୍ଭୟା ଦୋଷୀ। 16 ଡିସେମ୍ବର 2012 ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଚାରି ଦୋଷୀ ମୁକେଶ ସିଂହ, ପବନ ଗୁପ୍ତା, ବିନୟ ଶର୍ମା, ଅକ୍ଷୟ ସିଂହ। ଆଜି ସକାଳ 5:30ରେ ଫାଶୀ ଦିଆଯାଇଛି। ଦୋଷୀମାନଙ୍କ ସମସ୍ତ ପିଟିସନକୁ ଗତକାଲି ସୁପ୍ରିମକୋର୍ଟ ଏବଂ ପଟିଆଲା ହାଉସ କୋର୍ଟ ଖାରଜ କରିଦେବା ପରେ ଚାରି ଜଣ ଦୋଷୀଙ୍କୁ ତିହାର ଜେଲରେ ଫାଶୀ ଦିଆଯାଇଛି। ଅପରାଧର 2650 ଦିନ ପରେ ଦଣ୍ଡିତ ହୋଇଛନ୍ତି ଚାରି ଜଣ ନିର୍ଭୟା ଦୋଷୀ। ଫାଶୀ ପରେ ମା ନିର୍ଭୟା କହିଛନ୍ତି, ଶେଷରେ ଆମକୁ ମିଳିଲା ନ୍ୟାୟ। ଶେଷ ମୁହୂର୍ତ୍ତରେ ଫାଶୀ ଟଳିବାକୁ ନିର୍ଭୟା ଦୋଷୀଙ୍କ ଶେଷ ଉଦ୍ୟମ ମଧ୍ୟ ପଣ୍ଡ ହୋଇଯାଇଛି। ଦୋଷୀଙ୍କୁ ତରବରିଆ ଭାବେ ଫାଶୀ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣୁ ଏହି ରାୟ ପୁନଃ ସମୀକ୍ଷା କରିବାକୁ ଦୋଷୀ ଓକିଲ ଆଜି ସନ୍ଧ୍ୟାରେ ହାଇକୋର୍ଟ ଯାଇଥିଲେ। ତେବେ ହାଇକୋର୍ଟ ଦୋଷୀଙ୍କ ପକ୍ଷରୁ ଏହି ଆବେଦନର ଶୁଣାଣି କରି ଏହାକୁ ଗ୍ରହଣ କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଥିଲେ। ଆବେଦନର କୌଣସି ଆଧାର ନାହିଁ, ନୂଆ ଯୁକ୍ତି ନାହିଁ କି ନୂଆ ସତ୍ୟପାଠ ନାହିଁ ବୋଲି ହାଇକୋର୍ଟରେ କହିଛନ୍ତି। ହାଇକୋର୍ଟ ଦୋଷୀଙ୍କ ଓକିଲ ଏପି ସିଂହ କହିଛନ୍ତି, ଦୋଷୀ ଭଗବାନଙ୍କୁ ସାକ୍ଷାତ କରିବା ସମୟ ପାଖେଇ ଆସିଲାଣି। ଏଣୁ ନିଜ ସମୟ ନଷ୍ଟ ନ କରିବା ପାଇଁ ହାଇକୋର୍ଟରେ ଶୁଣାଣି ଦେଇଥିଲେ। ସୁପ୍ରିମକୋର୍ଟ ଚୂଡ଼ାନ୍ତ ରାୟ ଶୁଣାଇବା ପରେ ହାଇକୋର୍ଟ ଏହା ସମୀକ୍ଷା କରିବ ନାହିଁ ବୋଲି କୋର୍ଟରେ ଓକିଲ କହିଥିଲେ। ଏହାପରେ ତାଙ୍କ ରାତି ପ୍ରାୟ 1 ବେଳେ ଏପି ସିଂହ ସୁପ୍ରିମକୋର୍ଟର ରେଜିଷ୍ଟ୍ରାରଙ୍କ ବାସଭବନ ଯାଇ ଶୁଣାଣି ପ୍ରକ୍ରିୟା ଆରମ୍ଭ କରିବାକୁ ଆଲୋଚନା କରିଥିଲେ। ଫଳରେ ସୁପ୍ରିମକୋର୍ଟରେ ମଧ୍ୟରାତ୍ରିରେ ଶୁଣାଣି ଆରମ୍ଭ ହୋଇଥିଲା। ରାଷ୍ଟ୍ରପତି ରାଜକ୍ଷମା ଆବେଦନକୁ ଚ୍ୟାଲେଞ୍ଜ କରି ହୋଇଥିବା ମାମଲାର ଶୁଣାଣି ସୁପ୍ରିମକୋର୍ଟ କରିଥିଲେ। ଏହାପରେ ନିର୍ଭୟା ଦୋଷୀ ପବନ ଗୁପ୍ତା ଅପରାଧ ସମୟରେ ନାବାଳକ ଥିବାରୁ ଫାଶୀ ରୋକାଯାଇଥିଲା ବୋଲି ଓକିଲ ଏପି ସିଂହ ଯୁକ୍ତି ରଖିଥିଲେ।